ବନ୍ଦେ MBC TV, ବନ୍ଦେ ଟିକିଟକ ଆଖଡ଼ା, ବନ୍ଦେ ଟିକିଟକ ଆଖଡ଼ାର ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀମାନଙ୍କୁ ଆଜି ଅଭାଗା ଅନାଥିଆ ଚିନୁର ଏଇ ଗାୟକ ବେଶରେ ଆପଣମାନଙ୍କୁ ଆଜି ପ୍ରଣିପାତ ଜଣେଇ ଆରମ୍ଭ କରୁଛି ଆଜିର ମୁଁ ଆଖଡ଼ା, ଟିକିଟାକ ଆଖଡ଼ା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା, ଏମିତିକା ପରିସ୍ଥିତିକି ଲକ୍ଷ୍ୟ କରି ଓଡ଼ିଶାର ସମସ୍ତ ଟିକଟକ ଭାଇ ଭଉଣୀମାନଙ୍କ ପାଇଁ କବି ପଦୁଟିଏ ଲେଖିଦେଇଛନ୍ତି। କ'ଣ ଲେଖିଲେ? ପୂର୍ବରେ ଗାର୍ଜିବ, ପଶ୍ଚିମେ ବହିବ, ଦକ୍ଷିଣେ ନ ରହିବେ କେହି, ଟିକିଟାକ ସବୁ ଯେତକ କରନ୍ତି କୂଳକୁ ବିହନ ସେଇ, ଜୟ ଟିକିଟାକ ବାଲି, ଜୟ ଟିକିଟାକ ବାଲା। ଆଜ୍ଞା, ଟିକିଟକ ବାଲି ଆଉ ଟିକିଟକ ବାଲାଙ୍କ ପାଇଁ ମୁଁ ତ ଯାହା ଆପଣମାନଙ୍କ ଆଗରେ ପରିବେଷଣ କରିଲି, ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ରଖିଛୁ ଏକ ନିଆରା ଆଖଡ଼ା। ଏଇ ଟିକିଟକ ଭିଡ଼ିଓଟିକୁ ଦେଖି ସାରିଲା ପରେ ମୋ ମନ ଭିତରେ ଏକ ପ୍ରଶ୍ନ ସୃଷ୍ଟି ହେଲା। ଏମାନଙ୍କ ଭିତରୁ ଆପଣମାନେ ଦେଖୁଥିବେ ସମସ୍ତେ ଓଡ଼ିଶାର ଗୋଟେ ଲେଖା ଷ୍ଟାର। ଏଇ ଷ୍ଟାର ମାନେ ନାଚୁଛନ୍ତି ବାଲା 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 ବାଲା, ପୁରା ବୋବାଲ କରିଦେଲା ଆଜ୍ଞା, ପୁରା ପ୍ରଥମ ଆଖଡ଼ାରେ ମାଇଣ୍ଡ ବ୍ଲୋଇଂ। ତେବେ ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
दिल डूबा, दिल डूबा, नीली आंखों में ये दिल डूबा, महबूबा महबूबा, बस ये जान ले महबूबा।
ଦିଲ ଡୁବା, ଦିଲ ଡୁବା, ଭାଇ ଦିଲ ଡୁବା ଠିକ ଅଛି, ହେଲେ କିନ୍ତୁ ଏଇ ଯୋଉ ରାମଚନ୍ଦ୍ର ଦାସ ଆଉ ରାମିଆ ଭଣ୍ଡାରୀ ଫରକ ନାହିଁ ଆଜ୍ଞା। ଦିଦି ସେପଟରେ କୋଉ ଭଳିଆ ନାଚୁଛନ୍ତି, ଆପଣ ଏଠି ଏମିତି ନାଚି ନାଚିଲେ କ'ଣ ହବ ଭାଇନ? ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବା।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଏ ସତ ସତିକା କାନ୍ଦ ନା ଆଖିରେ ବିଶଲକରଣୀ ମାରି କାନ୍ଦୁଛ? ମୋ ଧନ ଭାଙ୍ଗି ଦେଇଗଲା ମୋ ମନ। ମନ ଭାଙ୍ଗୁଥାଉ, କିଛି କଥା ନାହିଁ। ନେକ୍ସଟ ଆଖଡ଼ା।
ବଗିଚାକୁ ଚଇତାଳି ଦେଲା ଉଜାଡ଼ି, ଫୁଲହାର ହେଇଗଲା ଫାଶୀ ଦଉଡ଼ି।
ତମ ଦୁଃଖରେ ସମବେଦନା ଜଣାଇବା ପାଇଁ ମୋ ଆଖିରେ ଆଉ ଲୁହ ନାହିଁ। ବିନା ଛୁରୀରେ ତମେ ମାରି ଦଉଛ ଲୋକଙ୍କୁ, ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ପଳଉଛ। ଡିଜାଇନଟା ପୁରା ବଢ଼ିଆ ହେଇଥିଲା ଆଜ୍ଞା, ଯାହା ହଉ ଆଜ୍ଞା ଡିଜାଇନଟା ପୁରା ବୋବାଲ ହେଇଥିଲା। ତେବେ ଚାଲନ୍ତୁ ଯିବା ଆଉ କ'ଣ ସବୁ ଆଖଡ଼ା ଅଛି ଦେଖିବା। ଭାଇ ତମେ କାନ୍ଦୁଛ କି ହସୁଛ ମୁଁ କିଛି ଜାଣିପାରୁନି। ମାନେ ଇଏ କ'ଣ ତମ ପଛପଟରେ ଖାଲି ପାନପତ୍ର ଉଡ଼ୁଛି? ମୋତେ ଲାଗୁଛି ଆପଣଙ୍କୁ ଲଭରିଆ ହେଇଗଲା ବୋଧେ। ହେ ଗୋଟେ ନାଲି ପାନପତ୍ର ଭିତରେ ଆପଣ ଖାଲି ଉଡ଼ୁଛନ୍ତି ଆଉ କ'ଣ। ଛାଡ଼ନ୍ତୁ, କିନ୍ତୁ ଟିକଟକ୍ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଲା। ଏବେ ଯିବା ଚାଲନ୍ତୁ ନେକ୍ସଟ ଆଖଡ଼ା।
ସବୁଦିନ ଆଇଁଷ ଖାଉଥିବା ଲୋକର ଦିମାଗ ଯଦି ଏତେ ଚାଲିବ, ତାହେଲେ ସପ୍ତାହକୁ 7 ଦିନ, ମାସକୁ 30 ଦିନ, ବର୍ଷକୁ 365 ଦିନ ମହାପ୍ରଭୁଙ୍କର ମହାପ୍ରସାଦ ଖାଉଥିବା ଜଗାର ଦିମାଗ କେତେ ନ ଚାଲିବ?
ସତରେ ଜଗନ୍ନାଥଙ୍କ ମହାପ୍ରସାଦ ଖାଇଲା ପରେ ତ ଭେଜା ଅଲଗା ପ୍ରକାର ହେଇଯିବ, କିନ୍ତୁ ଆ ଭିତରେ ଆପଣଙ୍କର ଯେଉଁ ଆକ୍ଟିଂ ଆଉ ଗାମୁଛା ବନ୍ଧା ଷ୍ଟାଇଲ୍, ଆପଣ ତ ମୋତେ ଲାଗୁଛି ଅନୁଭବଙ୍କ ପରେ ପରେ ତାଙ୍କ ଜାଗାଟା ଆପଣ ନେଇଯିବେ।
ତୋର ନୂଆ ବୟଫ୍ରେଣ୍ଡ କେ ମନା କରବୁ, ମୋର ସାମନା କେ କେଭେ ନାଇଁ ଆବା। ତୁଇ ତ ଧୋକେବାଜ ରେ, ଧୋକା ଦେଇ କେସୁ ଭୁଲି ରେ। ତୁଇ ତ ଧୋକେବାଜ ରେ, ଧୋକା ଦେଇ।
ଭାଇ ମୋତେ ଲାଗୁଛି ଆପଣଙ୍କର ଏଇ ଯେଉଁ ପ୍ୟାର, ମାନେ ଆପଣଙ୍କୁ ଛାଡ଼ିକିରି ଯାଇନି ଆପଣଙ୍କ ଲଭର, ଏଇଠି ସାଙ୍ଗେ ସାଙ୍ଗେ ଯାଇଛି ଆପଣଙ୍କୁ ଖାଲି କହିକିରି। ମାନେ ଇଏ କିଏ ଛାଡ଼ିଗଲା ପରେ ଏମିତିଆ ଏକ୍ସପ୍ରେସନ୍, କୋଟ୍ ବୁଟ୍ ପିନ୍ଧିକିରି ଆପଣଙ୍କର ଏକ୍ସପ୍ରେସନ୍ ଦେଖିକିରି ଆଜ୍ଞା ମୋର ବି ବହୁତ ଇଚ୍ଛା ହେଲାଣି, ମାନେ ଲଭ୍ ପରେ ଧୋକା ଖାଇଲା ପରେ କେମିତି କ'ଣ ଏକ୍ସପ୍ରେସନ୍ ଦେବା ପାଇଁ ଆପଣଙ୍କ ପାଖକୁ ଯିବି ଶିଖିବା ପାଇଁ। ବର୍ତ୍ତମାନ କିନ୍ତୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
नौजवानों, यस सर, पीछे मुड़ो। अबे तू क्यों नहीं मुड़ा पीछे? सर, आपने नौजवानों के लिए बोला था, मैं 10वां हूँ।
ଯବାନମାନେ କେମିତି ଏ ଯେଉଁ ଧାନ ବିଲରେ ଠିଆ ହେଇକିରି କେମିତି ଦେଉଛନ୍ତି ଦେଖ, ଇଣ୍ଟରଭ୍ୟୁ ଦେଖନ୍ତୁ। ଆଉ ଜଣେ ତାଙ୍କୁ ଯିଏ ସବୁ କମାଣ୍ଡ କରୁଛନ୍ତି ସେ ବାବୁ ଜଣଙ୍କୁ ଦେଖନ୍ତୁ, ଗୋଟେ ବାଡ଼ି ଧରିକିରି କେମିତି ଇଏ କରୁଛନ୍ତି। ଭାଇ ମାନିବାକୁ ପଡ଼େ, ଏଠି କଲେ କ'ଣ ହେବ, ଧାନ ବିଲରେ ଯାଉନାହାନ୍ତି ବର୍ଡ଼ର ଉପରେ କରିବେ, ସୁବିଧା ହେବ ସେଠି। ଆଜ୍ଞା ବଢ଼ିଆ ହେଲା ଆପଣଙ୍କ ଏଇ ଯେଉଁ ଟିକଟକ୍ ଆଖଡ଼ାରେ ଆପଣଙ୍କର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
मैं तुमसे प्यार नहीं करता।
इसमें तेरा घाटा मेरा कुछ नहीं जाता।
ଝିଅର କି କନଫିଡେନ୍ସ ଦେଖ, ପ୍ରେମ ନ କଲେ ତୋର ଘାଟା ହବ, ମୋର ହବନି। ଆଉ ତମେ ତ ଐଶ୍ୱର୍ଯ୍ୟା ରାୟ, ଆଉ କ'ଣ? ଠିକ୍, ହଁ, ଠିକ୍ ଅଛି। ଆପଣଙ୍କ ଆଖଡ଼ାଟି ଭଲ ଲାଗିଲା ଆମକୁ। ବର୍ତ୍ତମାନ ଦେଖିବା ଆଉ ଗୋଟେ ନୂଆ ଆଖଡ଼ା।
ମୋ ପାଠ ସାଠ ସବୁ ଛାଡ଼ି ଦେଇ ହେଲି ବେକାର। ଓ ଏତେ ଦିନ ପରେ ଦେଖା ଯଦି ହେଇଛି ନା, ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା।
ସୁଲୋଚନା ସୁଲୋଚନା, ଚାଲ କରିବା ପୁରୁଣା ପାଠର ଆଲୋଚନା। ଭାଇ, ଏତେ ଦିନ ହେଲା ତମେ କ'ଣ ଆଲୋଚନା କରିପାରୁନଥିଲ ନା ସେ ତମ ଟ୍ୟୁସନ୍ ଦିଦି? ମୁଁ କିଛି ବୁଝିପାରୁନି। ଯାହା ହଉ, କିନ୍ତୁ ଆପଣଙ୍କର ଏଇ ଯେଉଁ ଲୁକ୍ଟା ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଏଇ ଯେଉଁ ଆପଣଙ୍କ ଭିଜୁଆଲରେ ନିଶ୍ଚିନ୍ତ ଭାବରେ ଆମକୁ ଦିଲ୍ କି ଛୁଇଁଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଆଖଡ଼ା।
சிங்கிள் பசங்க இப்ப மிங்கல்லாக வந்திருக்கோம். தாஜ்மஹால் கட்ட ரெடி செங்கல்.
କ୍ୟା ବାତ ହେ ଭାଇ, ଦେଖ ଦେଖ, ଜଣେ ଗପୁଛନ୍ତି, ଆଉ ଜଣେ କେମିତି ଶୁଣୁଛନ୍ତି। ସିଏ କିସ୍ ଦେଲା ବେଳୁ ଇଏ ନେଇଯିବେ କି କାଳେ, ମାନେ ଏଇଭଳିଆ ପରିସ୍ଥିତିରେ ରହିଛନ୍ତି। କିନ୍ତୁ ଯାହା ହଉ, ଆପଣଙ୍କର ଏଇ ଯେଉଁ ସାଙ୍ଗ ସର୍କଲଟା ବହୁତ ବଢ଼ିଆ ଲାଗିଲା। ଜଣେ ଗପୁଛନ୍ତି, ଆପଣ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ମାନିବାକୁ ପଡ଼ିବ। ଏମିତି ଭଲ ପାଇବା ରହିଥାଉ, କିନ୍ତୁ ତାଙ୍କ ଗର୍ଲଫ୍ରେଣ୍ଡକୁ କେହି ନିଅନ୍ତୁ ନାହିଁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବା।
ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ। ହୋ ମୁଁ ତତେ।
ସାଧବ ବୋଉକୁ ମାଟି ଯେତେ ଭଲ ପାଏ, ମୁଁ ତମକୁ ଭଲ ପାଏ ସେତେ। ହଁ, ଭଲ ପାଇବାଟା ତାଙ୍କ ଆଗରେ କହିବ ନା ଆଉ ଆମ ଆଗରେ କହିଲେ କ'ଣ ହବ ଭାଇ? ଯାଅ ତାଙ୍କ ଘରକୁ, ତାଙ୍କ ଆଗରେ କୁହ ମୁଁ ତମକୁ ଏତେ ଭଲ ପାଏ, କହିବ ନା ଆଉ। ମୁଁ ଏବେ ଚାଲିଲି ଆଉ ଗୋଟେ ଆଖଡ଼ାକୁ। ତୋର ନୀଳ ନୀଳ ଦୁଇ ନୟନା, କାଇଁ ମୋର ତ ନୀଳ ନୀଳ କାଇଁ ଆଖି ନାହିଁ, ମୋର ତ କଳା, ମେକଅପ୍ ମାରିଲା ପରେ ବି ସେଇ କଳା। ଆଜ୍ଞା, ଯାହା ହଉ, ମୋ ଆଖିକି ଦେଖିକିରି ଆପଣ ଏତେ ଭାବି ଦେଉଛନ୍ତି, ମୁଁ ପୁରା ଆଜି ବିଶ୍ୱାସ କର, I am proud of you. ଏବେ ଚାଲନ୍ତୁ ଆଜ୍ଞା, ଯିବା ଆଉ ଗୋଟେ ଆଖଡ଼ାକୁ। ଭାଇ, ଆପଣଙ୍କ ଏ ଯେଉଁ ଭିଜୁଆଲ ଦେଖି ସାରିଲା ପରେ ମୁଁ ମନେ କରୁଛି, ମୋତେ ଲାଗୁଛି ବୋଧେ ଆପଣ କେବଳ ଚଷମା କେବେ ଖୋଲନ୍ତିନି, ଆପଣ ଭାଉଜଙ୍କ ଆଖିରେ ଦେଖୁଛନ୍ତି, ନହେଲେ ଭାଉଜ ମୁଣ୍ଡ ଉପରେ ଚଷମା ରଖିଦେଇଛନ୍ତି, ଆପଣ ଆଖିରେ ଦେଇ ଚାଲିଛନ୍ତି। କିନ୍ତୁ ଯାହା ହଉ, ଆପଣଙ୍କ ଯୋଡ଼ିଟା ବଢ଼ିଆ ଲାଗିଲା, ଆମ ଆଖଡ଼ା ମଧ୍ୟ ଜମିଗଲା। ତେବେ ଚାଲନ୍ତୁ ଆଜ୍ଞା, ଦେଖିବା ଆଉ ଗୋଟେ ଆଖଡ଼ା।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି।
ତୋ ବାହାନାରେ ତୋତେ ଟିକେ ଛୁଇଁକିରି ସରି କହିବାକୁ ମୋର ବହୁତ ଇଚ୍ଛା। ଆଚ୍ଛା, ପିଲାମାନେ ଆଜିକାଲି କି ପିଲାମାନଙ୍କୁ ତମେ ଯଦି ବାଡ଼େଇବ, ସେ ସରି ଜମା କହିବେନି, କିନ୍ତୁ ଝିଅ ପିଲାଙ୍କୁ ସରି କହିବା ପାଇଁ ସବୁବେଳେ ରେଡ଼ି। ଆପଣ ସରି କୁହନ୍ତୁ, ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା।
हर रोज लेट आने वाला स्टूडेंट।
इतना लेट क्यों आया?
सर ट्रैफिक था सर। सर बस पंक्चर हो गई थी सर। सर बैलगाड़ी पंक्चर हो गई थी सर। सर गटर में गिर गया था सर। सर गटर मेरे पे गिर गया था सर। सर एवेंजर्स का कॉल आया था सर। सर वो थैनोस ने रोक लिया था सर। सर वो शक्तिमान ने गोल गोल घुमाया, चक्कर आ।
କଲେଜ ଗଲାବେଳେ ସମସ୍ତେ ଆଜ୍ଞା ବାହାନା କରନ୍ତି ଯଦି ଲେଟ୍ ହେଇଯାଏ। ଏ ପିଲାକୁ ଦେଖନ୍ତୁ, ବ୍ୟାଗଟା ପକେଇ ଦେଇକିରି କେତେ ପ୍ରକାର ବାହାନା ସବୁ କରୁଛି। ଗାଡ଼ି ପଙ୍କଚର ହେଇଗଲା, ମାନେ ଇଏ ଡେରି ହେଇଗଲା, ଶକ୍ତିମାନ ଆସିକିରି ଉଡ଼େଇକି ନେଇଗଲା। ଆଜ୍ଞା ହଁ, ମିଛ ଦେଖିକିରି ଆଜ୍ଞା ମୋର ବି ଉଡ଼ିଯିବାକୁ ଇଚ୍ଛା ହେଉଛି, କିନ୍ତୁ ଉଡ଼ିଯିବିନି। ଏବେ ଦେଖେଇବି ଆପଣମାନଙ୍କୁ ଆଉ ଗୋଟେ ଆଖଡ଼ା।
କେନ୍ଦୁ ପାଚିଲା କେନ୍ଦୁ ପାଚିଲା କେନ୍ଦୁ
ପାଚିଲା କେନ୍ଦୁ ଲେଖେ ଗୁରି ତ ଚଣ ଲାଲିଟା।
ପାଚଲା କେନ୍ଦୁ ଲେକେ ଗୁରି ତ ଚଣା ଲାଲିଟା। ଯାହା ହଉ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଭିଡ଼ିଓ ବହୁତ ବଢ଼ିଆ ଲାଗିଲା, କି ଡ୍ୟାନ୍ସ ବୋବାଲ ଲାଗିଲା ଆଜ୍ଞା, ମନକୁ ପୁରା ଛୁଇଁଗଲା। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବା।
तेरे घर आया मैं आया तुझको ले।
ଭାଇ, ଆପଣ ଯେତିକି ଜୋରେ କାର ଡୋରଟା ଖୋଲିଲେ, ମୋତେ ଲାଗିଲା ଆପଣ ଦୌଡ଼ିକି ଯାଇକି ଶୀଘ୍ର ଶୀଘ୍ର ନେଇ ଆସିବେ, କିନ୍ତୁ ଆପଣ ଯେତିକି ସ୍ଲୋ ଚାଲିଛନ୍ତି, କନିଆ ପଳେଇଥିବ ହୋ। ଆଜ୍ଞା, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ଟିକଟକ ଆଖଡ଼ାକୁ ସ୍ୱାଗତ ଆଜ୍ଞା। ଦେଖିବା ବର୍ତ୍ତମାନ ଆମେ ଆଖଡ଼ା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ପାଖକୁ ଭିଡ଼ିଓ ପଠାଇ ନାହାନ୍ତି, ମୋବାଇଲ ଉଠାନ୍ତୁ, ତୁରନ୍ତ ଆମ ପାଖକୁ ଭିଡ଼ିଓ ପଠାନ୍ତୁ।
ମେଘ ବଦଳରେ ଲୁହ
ଆଜି ଝରି ପଡ଼େ ବୋଲି ଆଶାର ଚଢ଼େଇ ଦେଖ।
ଆଶାର ଚଢ଼େଇ ଦେଖ ଉଡ଼ିକିରି ପଳେଇଲା। ଆରେ ଭାଇ, ଟିକଟକ କରିବ ବୋଲି ତମେ ଏଇ ଯୋଉ ଧାନ କିଆରି ଭିତରେ ଆଣ୍ଠିଏ ପାଣି ଭିତରେ ପଶି ଧାନ ଗଛ ଉଠେଇକିରି କହିଲେ ହବ? ଚାଷୀ ଯିଏ ଚାଷୀ ନା, ଆଉ ଟିକଟକ କରିବା ପାଇଁ ପଶିଗଲେ କ'ଣ ଜାଣି ହବନି? କିନ୍ତୁ ଯାହା ହଉ ଆଜ୍ଞା, ଆପଣ ଏତେ ରିସ୍କ ନେଇଛନ୍ତି ଟିକଟକ ପାଇଁ, ଭଲ ଲାଗିଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
मैं नजरें मिलाऊं तो कैसे मिलाऊं, मुझे शर्म आने लगी है। न देखो जो तुझको तो कैसे बचाऊं, मेरी जान जाने लगी है।
ଏ ମା, ସତରେ କ'ଣ ତମେ ମୋ ସହିତ ନଜର ମିଶାଉଛ? ବିଶ୍ୱାସ କରନ୍ତୁ, ତମର ଯୋଉ ଗୋରା ଗୋରା ମୁହଁ ଆଉ ମୋର ଯୋଉ ବ୍ଲାକ୍ ଡାଇମଣ୍ଡ ମୁହଁ, ଆ ଭିତରେ ଫରକ ତ ଅନେକ ଅଛି। ଖାଲି ତମେ ହଁ କହିବ ମାନେ ମୁଁ ସାଙ୍ଗେ ସାଙ୍ଗେ ମୋ ବୋଉ ପାଖକୁ ଫୋନ୍ କରିବି। ବିଶ୍ୱାସ କରନ୍ତୁ, ଖାଲି ଥରେ ହଁ କହିଦିଅ। ହଁ କହିବ କିନ୍ତୁ ପଛରେ। ବର୍ତ୍ତମାନ ଦେଖିନେବା ଆଉ ଗୋଟେ ଆଖଡ଼ା। ତମ ନାଚ ଦେଖି ମୋର ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ତମକୁ କହିବା ପାଇଁ ମୋ ପାଖରେ ସବୁ ଶେଷ ହେଇଗଲା, ଆଉ କିଛି ନାହିଁ। ବିଶ୍ୱାସ କରନ୍ତୁ, ପୁରା ବଢ଼ିଆ ହେଇଛି ଆପଣଙ୍କର ଏଇ ଟିକଟକ୍ ଭିଡ଼ିଓଟି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ସିନ୍ଦୁର କହି ଯାଏ ମତେ ଆଜି, ତୁମେ ମୋର ମୁଁ ତୁମର।
ସିନ୍ଦୁର କହିଯାଏ ମୋତେ ଆଜି, ମୋତେ ନୁହଁ ଆପଣଙ୍କୁ କହୁଛି, ଆପଣଙ୍କ ମୁଣ୍ଡରେ ଥିବା ସେ ଯେଉଁ ସିନ୍ଦୁର, ବିଶ୍ୱାସ କରନ୍ତୁ ପୁରା ବଢ଼ିଆ ଲାଗୁଛି। ଆପଣ ପୁରା ନାଲି ଟୁକୁ ଟୁକୁ ସାଧବ ଭଳିଆ ଲାଗୁଛନ୍ତି। ଆପଣଙ୍କ ଭିଡ଼ିଓରେ ମୁଁ ଫିଦା ହେଇଗଲି। କିନ୍ତୁ ବର୍ତ୍ତମାନ ଯିବା ଆଉ ଏକ ନେକ୍ସଟ ଭିଡ଼ିଓ ଦେଖିବାକୁ।
ମୋ ଚାନ୍ଦିର ପାଉଁଜି ପିନ୍ଧିଛି, ମୋ ହାତକୁ ମେହେନ୍ଦି କରିଛି।
ସ୍ୱଚ୍ଛ ଭାରତ ମାତା ପଳେଇ ଆଇଲେ କି? ଦେଖୁନାହାନ୍ତି, ବୋତଲ ବୋତଲ ଧରିକିରି ଇଏ ବାବୁ କ'ଣ କରୁଛନ୍ତି। ଚାନ୍ଦିର ପାଉଁଜି ପିନ୍ଧି, କ'ଣ ପ୍ଲାଷ୍ଟିକ କେବେ ଚାନ୍ଦି ହେଇଗଲା ମୁଁ କିଛି ବୁଝିପାରିନି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯେଉଁ ମାଇଣ୍ଡରେ ଯେଉଁ ଆକ୍ଟିଂଟି କଲେନି ଆଜ୍ଞା, ବଢ଼ିଆ ଲାଗିଲା ଆଜ୍ଞା, ସତରେ ବିଶ୍ୱାସ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମୋ ସାଙ୍ଗ ଆଜି ମୋତେ ଆସି ପଚାରିଲା, ଆରେ ତୁ କେଉଁ କମ୍ପାନୀ ଚଡ଼ି ପିନ୍ଧିଛୁ? ମୁଁ କହିଲି ରୂପାର ଚଡ଼ି ପିନ୍ଧିଛି। ଆମ ଘର ପାଖରେ ଝିଅଟା ନା ଗୋଟେ ରୂପା, ତା ମା ସେଠି ଛିଡ଼ା ହେଇଥିଲା, ଶୁଣିଛି। ଆସିକି ତ ନାଦିଲା ଆଉ କହିଲା, ବାଡ଼ିଖିଆ ମୋ ଝିଅର ଚଡ଼ି ପିନ୍ଧିଛୁ।
ଆଜ୍ଞା, ମାଡ଼ ଖାଇବାଟା ପୁରା ସାର। ଆରେ ଭାଇ, ଇଏ ଝିଅ ନାଁ ରୂପା, କମ୍ପାନୀ ନାଁ ବି ରୂପା। ଖାଲି ଜିନିଷଟା କ'ଣ ହେଇଛି ନା, ଏଇ ଯେଉଁ ତାଙ୍କ ମା ଆଗରେ ତମେ ଏଇ କଥାଟା କହିଦେଲ। ବିଶ୍ୱାସ କର, କଥାଟା ଦେଖିକିରି କହିବାର ଥିଲା ନା ଆଉ। ହେଲେ କ'ଣ ହବ ଭାଇ, କିନ୍ତୁ ଭିଡ଼ିଓଟା ଭଲ ଲାଗିଲା ଆମକୁ। ଯାହା ହଉ, ଇଏ ଝିଅର ହଉ କି କମ୍ପାନୀର ହଉ, ଆପଣ ତ ପିନ୍ଧିଛନ୍ତି ନା ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ପୁଚୁକି ଗାଲି ଫେସନ ବାଲି, ଆଲୋ ପୁଚୁକି ଗାଲି ଫେସନ ବାଲି, ଚାଲି ତ ପଞ୍ଚୁ ପଲି ମୋ ଗୋପାଳ।
ପୁଚୁକି ଗାଲି ଫେସନ ବାଲି। ଆଜ୍ଞା, ପୁଚୁକି ଗାଲି କିଏ ମିଳିଛନ୍ତି ନା ଖାଲି ମାଗଣାରେ କହୁଛନ୍ତି? ଓ ଗାଡ଼ି ଉପରୁ ଗଳି ପଡ଼ିବେ ଆପଣ ଯେଉଁ ଭଳିଆ ଏକ୍ସପ୍ରେସନ୍ ଦେଉଛନ୍ତି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଗାଲ ନଥିଲେ କ'ଣ ହେବ, ପୁଚୁକି ଗାଲି କଥା କହିକିରି ମୋ ଦିଲରେ ଲଗେଇଦେଲେ ପୁରା ଦାଗ, ବିଶ୍ୱାସ କରନ୍ତୁ। ଆସନ୍ତୁ ଯିବା ଦେଖିବା ଆଉ ଗୋଟେ ଆଖଡ଼ା।
Excuse me.
मी?
तुम मुझे बहुत अच्छे लगे, मुझसे शादी करोगे?
मैं किसी और का हूँ फिलहाल।
ଏକ୍ସକ୍ୟୁଜ୍ ମି, ମୁଝେ ଶାଦି କରୋଗି? ମାନେ ସିଏ କ'ଣ କହୁଛନ୍ତି ଶୁଣନ୍ତୁ। ଆରେ ଭାଇ, ତମେ ତ ଜାଣିଛ, ଏବେ ଯଦି ଝିଅମାନଙ୍କୁ ତମେ ପ୍ରେମପତ୍ର ଦେବ କି ଭଲ ପାଇବ, ପୁରା ଛୋଟବେଳୁ ଫିକ୍ସ କରିବାକୁ ପଡ଼ିବ। ମାନେ ଗୋଟେ ମେଡ଼ିକାଲରେ ଯେତେବେଳେ ଜନ୍ମ ହେବ ସେତିକିବେଳଠୁ ପ୍ରପୋଜଟା କରିବାକୁ ପଡ଼ିବ। ଏବେ ତ ଆଉ ଚାନ୍ସ ନାହିଁ, ପୁରା ଷଷ୍ଠରୁ ନଷ୍ଟ, ଆଉ କ'ଣ କରାଯିବ। କିନ୍ତୁ ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଭିଡ଼ିଓ।
ଠକି ଦେଲୁ ତୁ, ଠକି ଦେଲୁ, ଠକି ଦେଲୁ ତୁ, ଠକି ଦେଲୁ ହୋ।
ଠକିଦେଲେ ଭାଇ, ଠକିଦେଲା ପରେ ତମର ଏ ଆଖିରୁ ଲୁହ। ନିଶ୍ଚିତ ଭାବରେ ଭାଇ, ତମକୁ କ'ଣ ଠକିଲେ, ମୋତେ ପୁରା ମୁଁ 10 10 ଥର ଠକିଲା ପରେ ବି ତଥାପି ଟ୍ରାଏ କରୁଛି। ତମେ ଆଉ ଥରେ ଟ୍ରାଏ କର, କାଳେ ମିଳିଯିବ। ଠକିଲା ପରେ ବି ମିଳିବ। କିନ୍ତୁ ଆଜ୍ଞା, ଆପଣଙ୍କର ଏକ୍ସପ୍ରେସନ୍ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ।
ତୋଠାରୁ ମୁଁ ଦୂରେଇ ଯାଏ।
ଚୁପି ଚୁପି ଲୁଚି ଲୁଚିକିରି କାହିଁକି ଭଲ ପାଇବ? ମୁଁ ତ ଅଲରେଡ଼ି ଫାଙ୍କା ଅଛି, ମାନେ ପଡ଼ିଆ ପୁରା ଫାଙ୍କା, ଖାଲି ତମକୁ ଚାନ୍ସ ଦେଲି ଆସି ଛକା ପିଟ। ମୁଁ ପୁରା ଲଭ୍ କରିବା ପାଇଁ ରେଡ଼ି ଅଛି। ହେଲେ ଆପଣ ମୋ ପାଇଁ, ମୁଁ ଜାଣିଛି ଆପଣ ମୋ ପାଇଁ ଗୀତ ଗାଉନାହାନ୍ତି, ତଥାପି ଯାହା ପାଇଁ ଗୀତ ଗାଉଛନ୍ତି ସେ ପୁରା ଫିକ୍ସ ଆଜ୍ଞା। ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଦେଖିବାକୁ।
अब नहीं हो रहा दिल पे काबू सनम, आपकी चाहतों में है जादू सनम।
କାହିଁକି ଭାଇ ଆଉ ଗୋଟେ ସେ ଚେୟାର ଉପରେ ବସିକିରି ମନ ଦୁଃଖ କରିକି ବିରହ ବେଦନାରେ ଜଳିଲେ ଆଉ କ'ଣ ହବ? ଯାଅ ଟିକେ ପାର୍କ ଫାର୍କ ବୁଲିବାଲିକି ଆସ, ଯଦି ଇଏ ନେ ନା ନଲା ନାହିଁ ଆଉ ଗୋଟେ କିଏ ମିଳିଯିବ। ତଥାପି ଚାନ୍ସ ସବୁବେଳେ ମାନେ ରଖ, ଚାନ୍ସ କାଳେ ମିଳିଯାଇପାରେ। ଭାଇ ଯାଆନ୍ତୁ ଆପଣ ବୁଲିବାକୁ, ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ତାଙ୍କ ପଞ୍ଚାୟତ କ'ଣ ମୁଁ କିଛି ଜାଣିପାରୁନି ଆଜ୍ଞା। ପଞ୍ଚାୟତ ଗାଁ ଏସବୁକୁ କହିବ ନା ଆଉ, ଖାଲି ଏତିକି କହିଲେ କ'ଣ କରାଯିବ? କିନ୍ତୁ ଆଜ୍ଞା ବର୍ତ୍ତମାନ ବାଇନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଆମ ପାଖକୁ ଭିଡ଼ିଓ ପଠେଇ ନାହାନ୍ତି, ତୁରନ୍ତ ମୋବାଇଲକି ଉଠାନ୍ତୁ ଆଉ ଆମ ପାଖକୁ ଭିଡ଼ିଓ ପଠେଇ ଦିଅନ୍ତୁ ରେ, ଆମ୍ଭେ ତୁମ ଅପେକ୍ଷାରେ ରହିଲୁ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଗୋଟେ ମଜାଦାର ଟିକିଟାକ ଆଖଡ଼ାରେ ଆଖଡ଼ାଟିଏ।
ଯା ବୁଲି ଯା।
ଆୟୋ ଆୟୋଡ଼ା ଆୟୋ ରେ, କଣ୍ଟା ପଶିଲା କାଲି ରାତିରେ।
ତକମା ଚୋର।
ଯା ବୁଲି ଯା। ଇଏ କ'ଣ ମାନେ ଗୀତଟା ବୁଝା ପଡ଼ିଲା ଯେ, ହେଲେ କିନ୍ତୁ ଆପଣଙ୍କର ଯୋଉ ନା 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 ଏଇ ଯୋଉ ମାନେ ଡ୍ୟାନ୍ସଟା ମୁଁ କିଛି ବୁଝିପାରିଲିନି, କିନ୍ତୁ ଭଲ ଲାଗିଲା ଆପଣଙ୍କର ଯୋଉ ଲୁଙ୍ଗି ଫୁଙ୍ଗି ପିନ୍ଧିକିରି ଦି ଭାଇଙ୍କର ଯୋଉ ଡ୍ୟାନ୍ସ ଭଲ ଲାଗିଲା ଅବଶ୍ୟ। ତଥାପି ଆଉ ଟିକେ ଭଲ ଭିଡ଼ିଓ କରି ଆମ ଆଖଡ଼ାକୁ ପଠାନ୍ତୁ।
ଖୁମ୍ପି ଦେଲୁ ପୁଣି ମତେ, ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଖୁମ୍ପି ଦେଲୁ ଭାଇ, ତମକୁ ମାନେ ଖୁମ୍ପିଆ ପୂର୍ବରୁ ଏମିତି ରିଆକ୍ସନ ମୁଁ ଦେଖିନଥିଲି କେବେ। ତମେ ତ ଯେମିତି କହିଲ ସାଙ୍ଗେ ସାଙ୍ଗେ ପୃଥିବୀକି ତମ ପକେଟରେ ପୁରେଇକି ଆଡ଼କୁ ଫୋପାଡ଼ି ଦେବ। ଖୁମ୍ପି ଦେଲୁ, ଭଲ କଲା ଆଜ୍ଞା, ଖୁମ୍ପିଲା ବୋଲି ତ ଟିକିଟକ ହେଲା, ଆମ ପାଖକୁ ପଠେଇଲେ। ସେମିତି ଖୁମ୍ପି ଥାଅ ତୁ ଆପଣଙ୍କୁ ଆଉ ଆମ ପାଖକୁ ଆପଣ ଟିକଟକ ପଠାନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମୋର୍ ତମେ ମୋ ସାଗର, ମୁଁ ଖୋଜୁଛି ସୀମା ତୁମର। ଉର୍ମିରୁ ସାଗର କିଏ କରିବ ଦୂର?
କିଏ ରୋକିବ ବାଟ ଆମର?
ଆପଣ ଯିଏ ହୁଅନ୍ତୁ, ନର ହୁଅନ୍ତୁ ବା ନାରୀ ହୁଅନ୍ତୁ, କିନ୍ତୁ ଆପଣଙ୍କର ଯେଉଁ କଷ୍ଟ୍ୟୁମ୍ ଆଉ ଆପଣଙ୍କର ଯେଉଁ ଗେଟଅପ୍ ପୁରା ବଢ଼ିଆ ଲାଗିଲା ଆଜ୍ଞା। ଆପଣଙ୍କ ଡ୍ୟାନ୍ସ ଦେଖିକିରି ମୁଁ ଫିଦା ହେଇଗଲି, ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗିଲା ଆଜ୍ଞା। ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ବାଡ଼ିଖିଆ ମରିଛି, ଭଲ ହେଇଛି। ରାସ୍ତା ମଝିରେ ମତେ କିସ୍ କରୁଥିଲା।
ହଉ ରହିତା ହେଲ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
କ'ଣ କମେଣ୍ଟ ମାରିଲେ ବୋଲି ମରିଗଲେ ତମ ମନରେ ଟିକେ ଦୁଃଖ ନାହିଁ? ଝିଅ ପିଲାଙ୍କର ପରେ ଏଇ ଦୋଷ ହେଉଛି ଖରାପ। ଦେଖନ୍ତୁ ଆଜ୍ଞା ଭାଇ ଜଣକ କ'ଣ କହୁଛନ୍ତି, କ'ଣ ଠିକ୍ କଥା କହିଲେ, ଛାତକୁ ଗଲେ ଦେଖା ଦେଖି। ତମେ ଛାତକୁ ଗଲେ ଦେଖା ହୁଅ କି ଶିଖା ହୁଅ, ଆମର କିଛି କହିବାର ନାହିଁ। କିନ୍ତୁ ଏବେ ବର୍ତ୍ତମାନ ଚାଲିଲୁ ଆଉ ଗୋଟେ ଆଖଡ଼ା ଦେଖିବାକୁ।
ସିଲି ସିଲି ମୌସମଟା ମହ ଝରାଏ ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ, ବିଜୁଳି ପରି ଚମକୁ ଭସା ମେଘେ।
ସିଲି ସିଲି ଫଗୁଣ ମାନେ ମହୁ ଝରେଇବ, ଏଇଟା ହେଉଛି ଫାଇନାଲ। ଆପଣଙ୍କ ଚଗଲି ଚେହେରା ଦେଖିଲା ପରେ ଫଗୁଣ ଯାଉ ଯାଉକୁ ରଙ୍ଗ ଢାଳି ଦେଇକିରି ପଳେଇବ ଆଜ୍ଞା। ଭଲ ଲାଗିଲା କିନ୍ତୁ ଆପଣଙ୍କର ଏଇ ଯେଉଁ ଡ୍ୟାନ୍ସ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା, ଆମ ଦିଲକୁ ଛୁଇଁଗଲା। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ଗାଉଁଲିଆ ଟୋକା ମୁଁ ପଖାଳ ଖିଆ ବଡି, ଯେତେ ସହରୀ ଟୋକା ମୋ ଆଗେ ସବୁ ଫିକା, ଚୁଟକିରେ ଯିବେ ରେ ଉଡ଼ି।
ଯାହା ହଉ ଆଜ୍ଞା, ପଖାଳ ଖିଆ ବଡି ତ ତମର ଦେଖାଯାଉଛି, ସେ ବଡି ଫୁଟିକିରି ବାହାରୁଛି ଆଉ ମୁଣ୍ଡରେ ଗାମୁଛା ପରା କ'ଣ ସେ ଯେଉଁ ନା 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 ନା, ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଟିକଟକ୍ ଭିଡ଼ିଓଟି। ଆମ ପାଖକୁ ଏମିତି ଭିଡ଼ିଓ ପଠାଉଥାନ୍ତୁ। କିନ୍ତୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମୋ ଆଖିରେ ତୋ ଆଖି କରିଦେ ଲଢେଇ, ଟାଟଳ ହାଟକୁ ନେଲୁ ଯଦି ଛଡ଼େଇ, ଖୁଲମ ଖୁଲା କରିବା ରୋମାନ୍ସ। ସ୍ଲୋ ମୋସନରେ ନାଚିବା ଟିକେ ସମ୍ବଲପୁରୀ।
ଆଖିରେ ମୋ ଆଖି ଦିଏ ମିଶେଇ ନା ଲଢ଼େଇ। ଆଜ୍ଞା, ଆପଣଙ୍କ ଆଖି ଦେଖିଲେ ପୁରା ଡର ଲାଗୁଛି। ଆପଣ ଯେଉଁ ଭଳିଆ ନାଚୁଛନ୍ତି, ବିଶ୍ୱାସ କରନ୍ତୁ ମାଇକେଲ ଜ୍ୟାକସନ୍ ବି ଫେଲ୍ ମାରିଯିବ ଆଜ୍ଞା ଆପଣଙ୍କ ଆଗରେ। କିନ୍ତୁ ବଢ଼ିଆ ନାଚିଲେ ଆପଣ, ଭଲ ଲାଗିଲା ଆଜ୍ଞା ଆପଣଙ୍କ ଏଇ ଆଖଡ଼ାଟି। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ତୋ ପ୍ରେମରେ ଥିଲା କେତେ ଛଳନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ।
ତୋ ପ୍ରେମରେ ଥିଲା କେତେ ଛଳନା। ଆଜ୍ଞା, ପ୍ରେମ କାହାକୁ କରୁଥିଲେ? ମୋତେ ଲାଗିଲା ସେ ଭାଉଜଙ୍କୁ ବୋଧେ, କିନ୍ତୁ ନା ନା, ଆପଣ ସାଇକେଲକୁ ଯେଉଁ ରେଟ୍ରେ ଗୋଇଠା ମାରିଲେ, ମୋତେ ଲାଗିଲା ବୋଧେ ସାଇକେଲକୁ ପ୍ରେମ କରୁଥିଲେ ଆଉ ସାଇକେଲ ତମକୁ ଧୋକା ଦେଲା ନା କ'ଣ? ଭାଉଜ କ'ଣ ଏ ଯେଉଁ କାନ ଧରିକି ଉଠିବ ବସାଇଲେ, ତମ ପରିସ୍ଥିତି ଗୋଟେ କ'ଣ ହେଇଥିବ, ସିକ୍ରେଟ୍ କଥା, ଆଉ ମୋର ସେସବୁ ବିଷୟରେ ଜାଣିବାର ନାହିଁ। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଟିକେ ନେବି ବୋଲି କୁଚି ପଚି ମୁଚି ଲୁଚି ଲୁଚିକା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
କୁଚି ମୁଚି ମୁଚି ଲୁଚି ଲୁଚିକା। ଆଜ୍ଞା, ଆପଣ ତ ଯେମିତି ଲାଜ କରୁଛନ୍ତି, ଖାଲି ଲୁଚି ଲୁଚିକା ପ୍ରେମ କରିବା ବା ଲୁଚିବ କାହିଁକି? ଟୋକା ହେଇଛ, ପୁରା ଦିଲ ସେ କୁହ, ଖୋଲା ଖୋଲି କର, କିଛି କଥା ନାହିଁ। ମଲ୍ଲିକା ଚାଲ ଯିବା ଚିଲିକା। ଆଜ୍ଞା, ଭଲ ଲାଗିଲା ଆପଣଙ୍କର ଏଇ ଟିକଟକ୍ ଆଖଡ଼ାଟି, ବହୁତ ବଢ଼ିଆ ଲାଗିଲା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଟାଇମ୍ କେତେ ହେଲା ରେ?
4:30।
ଭାଇ ରଖୁନ, କାଲି ଆସିବ, ସମୟ ହେଇଗଲା, କାଲି ଯାଅ, କାଲି ଆସିବ। ଭାଇ ରଖିଦେ। ସମୟ ହେଇଗଲା, ଯାଅ ଯାଅ, କାଲି ଆସିବ।
ଟାଇମିଂ ଜ୍ଞାନ ଭିକାରୀଙ୍କ ପାଖରୁ ଶିଖିବ। ଦେଖୁନାହାନ୍ତି, ଥାଳି ଧରିକିରି ବଇଛନ୍ତି, ବାବୁ ପଇସା ଦେଲା ବେଳକୁ କହୁଛନ୍ତି 4:30 ବାଜିଲାଣି, ମୁଁ ପଳଉଛି, କାଲି ଆସିକି ଦେବ। ଆଉ ତମ ଘରେ ନେଇକିରି ତମ ଖୁମ୍ପିରେ ଗଳେଇ ଦେଇକି ଆସିବେ ନା କ'ଣ? ଏଇ ଯେଉଁ କଥା ସବୁ ଆଜ୍ଞା, ଭଲ ଲାଗିଲା ଆପଣଙ୍କର ଏଇ ଯେଉଁ ଟାଇମିଂ ଭିକାରୀ, ବଢ଼ିଆ ଲାଗିଲା ଆପଣଙ୍କ ଏଇ ଭିଡ଼ିଓଟି। ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।
ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା।
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ସତରେ ଆଜ୍ଞା, ଆପଣ ଗୋଲାପି, ଗୋରା, ହଳଦୀ, ଫିକା ସବୁ ପ୍ରକାର ରଙ୍ଗ ଆପଣଙ୍କ ପାଖରେ ଭରପୁର ରହିଛି। ଆପଣ ସତରେ ପୁରା କ୍ୟୁଟ୍। ବଢ଼ିଆ ଲାଗିଲା ଆପଣଙ୍କ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।
ଥିଲି ମୁଁ ମନାଇ, ନେଲୁ ତୁ ମନେଇ, ଦୁଇ ମନ ମିଶିଗଲା। ବାଟ ଚାଲୁ ଚାଲୁ ତୋରି ପାଖରେ ପାଦ ମୋର ଖସିଗଲା।
ଯାହା ହଉ, ଆପଣ ତିନି ଜଣ ଯାକ ଗୋଟେ ଭିଡ଼ିଓକୁ ବାଣ୍ଟିକିରି କରିଛନ୍ତି, ବଢ଼ିଆ ଲାଗିଲା ଆଜ୍ଞା ଆମ ଆଖଡ଼ାରେ ଆପଣଙ୍କ ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ମାଉସୀ, ଓ ମାଉସୀ।
କଣ ହେଲା?
କଣ ହାଟକୁ?
ନାଇଁ ତ, ଘରକୁ।
ଆସୁନୁ।
ଜୋତା ଖୋଲିବେ କି?
ମନ୍ଦିରକୁ ଡାକୁଛି କି?
ଯେବେ।
ମାଉସୀ ଦେଖନ୍ତୁ, ମାଉସୀକି ଡାକୁଛନ୍ତି ଆଉ ମାଉସୀ କ'ଣ ତାଙ୍କୁ ଆନ୍ସର ଦେଉଛନ୍ତି। ଏ ଭାଇ, ତମର ଏମିତିଆ ଭଏସଟା ନୁହଁ। ଓହୋ, ଟିକିଟକ କରିବ ବୋଲି ତମେ ସେ ଯେଉଁ ଛୋଟ ପିଲାଙ୍କ ଭଏସକୁ ନିଜ ମୁହଁରେ ଏକ୍ସପ୍ରେସନ୍ ଦେଇକିରି କରୁଛନ୍ତି। ଯାହା ହଉ, ଭଲ ଲାଗିଲା ଆପଣଙ୍କର ଏଇ ଟିକଟକ ଭିଡ଼ିଓଟି, ଭଲ ଲାଗିଲା ନିଶ୍ଚିନ୍ତ ଭାବରେ। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।
ଉଗ୍ର ରୂପ ନେଉଛି ମହାବାତ୍ୟା ଫାନି, ମାଡ଼ି ଆସୁଛି ଫାନି। ମୁଁ ସୁଜିତ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ପୁରୀରେ କୋଉଭଳି ଭାବରେ ମାଡ଼ି ଆସୁଛି ଫାନି। ଫନିର କ'ଣ ରହିଛି ଚିତ୍ର, ଆଗକୁ କୋଉ ଭଳିଆ ରୂପ ନେବ, ତାଜା ଅପଡେଟ୍ ଆମେ ଦେବୁ ଏଇ ଟିକଟକ୍ ଟିଭି ମାଧ୍ୟମରେ ଆପଣଙ୍କୁ ସବୁବେଳେ।
ଟିକିଟକରେ ବି ଗୋଟେ ଟିଭି ଆସିଗଲାଣି, ମୁଁ ତ ଆଜି ଜାଣୁଛି। ଆରେ ଭାଇ, ଫୋନି ବିଷୟରେ ତମେ ତ ବହୁତ ଧାରା ବିବରଣୀ ଦେଉଛ, ମାନିବାକୁ ପଡ଼ିବ ତମକୁ। ଆହା, ଦେଖ ତାଙ୍କ ଷ୍ଟାଇଲ, ଭାଇଙ୍କର କ୍ୟାମେରା ବାଲାଙ୍କୁ ଦେଖ ଆଉ ସେ ଯେଉଁ ରିପୋର୍ଟର ବାଲାଙ୍କୁ ଦେଖ, ବଢ଼ିଆ ଲାଗିଲା। ଫୋନି ସନି ସବୁ ପ୍ରକାର ଜିନିଷ ଆଜ୍ଞା ଅଛନ୍ତି। ଯାହା ହଉ, ମୋତେ ଏମିତି ଅପଡେଟ୍ କରୁଥାନ୍ତୁ ଆପଣଙ୍କ ଟିକଟକ ଟିଭି ମାଧ୍ୟମରେ। ମୁଁ ଆଜ୍ଞା ବର୍ତ୍ତମାନ ଦେଖିବା ଆଉ ଗୋଟେ ଭିଡ଼ିଓ।
ଯୋଉ ବଗିଚାର ଫୁଲର ମହୁ, ମୁଁ ସେଇ ବଗିଚାର ମହୁମାଛି। ମୋ ପାଇଁ ଦୁନିଆକୁ ତୁ ଆସିଛୁ, ତୋ ପାଇଁ ମୋ ହୃଦୟ।
ମହାରାଜ, ସତରେ କ'ଣ ସିଏ ତମରି ଯୋଗୁଁ ଦୁନିଆକୁ ଆସିଛନ୍ତି? ଆଉ କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଷ୍ଟାଇଲ ଅନ୍ଦାଜ ପୁରା ବଢ଼ିଆ ଥିଲା ଆଜ୍ଞା। ପୁରା ଆପଣଙ୍କର ଏଇ ଯେଉଁ ଭିଡ଼ିଓରେ ମୁଁ ପୁରା ଫିଦା ହେଇଗଲି, ବିଶ୍ୱାସ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ସୁଧୀ ସଜନ ମଣ୍ଡଳୀ, ବର୍ତ୍ତମାନ ସମୟ ହେଇଯାଇଛି ଟିକିଟକ ଆଖଡ଼ାକୁ ଏଇଠି ଶେଷ କରିବାକୁ ରେ। କିନ୍ତୁ ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇବାକୁ ଭୁଲନ୍ତୁ ନାହିଁ। ଆମ ନମ୍ବରଟି ହେଲା 7326874339।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଏଇ ନମ୍ବରରେ ଆମକୁ ଭିଡ଼ିଓ ପଠାଇଥାନ୍ତୁ ଏବଂ ଆମେ ଆପଣଙ୍କ ଭିଡ଼ିଓକୁ ଆଖଡ଼ା ମାଧ୍ୟମରେ ଆପଣଙ୍କୁ ଦେଖାଉଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।